ନମସ୍କାର ବନ୍ଧୁଗଣ, ଶ୍ରାବଣ ସୋମବାର ବ୍ରତ ପାଳନ କରୁଥିବା ପ୍ରତ୍ୟେକ ଲୋକମାନେ ଖାଆନ୍ତୁ ନାହିଁ ଏହି 5ଟି ପରିବା ଏବଂ ଫଳ, ନହେଲେ ଆପଣଙ୍କ ବ୍ରତ ଖଣ୍ଡିତ ହେବ। ଏହି ଭିଡ଼ିଓରେ ଆମେ ଜାଣିବା ଯେ 2024ରେ ଶ୍ରାବଣ ମାସ କେବେଠାରୁ ଆରମ୍ଭ ହେବ। ବନ୍ଧୁଗଣ, ଶ୍ରାବଣ ମାସଟି ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ପ୍ରତ୍ୟେକ ଶିବଭକ୍ତ ଶ୍ରାବଣ ସୋମବାର ବ୍ରତଟି ପାଳନ କରିଥାନ୍ତି। 2024 ମସିହାରେ ମୋଟ କେତୋଟି ସୋମବାର ପଡ଼ୁଅଛି, ଆମେ କେଉଁ ପରିବା ଓ ଫଳକୁ ଶ୍ରାବଣ ମାସରେ ଖାଇବା ଉଚିତ ନୁହେଁ, ଶ୍ରାବଣ ସୋମବାରରେ କେଉଁ ସବୁ ଭୁଲ କରିବା ଉଚିତ ନୁହେଁ, ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଶ୍ରଦ୍ଧା ଓ ଭକ୍ତିର ସହ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଶ୍ରାବଣ ମାସଟି ଭଗବାନ ଭୋଳାଶଙ୍କରଙ୍କୁ ସମର୍ପିତ ଅଟେ। ଯେଉଁ ବି ବ୍ୟକ୍ତି ଶ୍ରାବଣ ସୋମବାର ବ୍ରତଟି ପାଳନ କରିଥାନ୍ତି, ତାଙ୍କର ସମସ୍ତ ମନୋବାଞ୍ଛା ନିଶ୍ଚିତ ପୂରା ହୁଏ। ବନ୍ଧୁଗଣ, ଏ ବର୍ଷ 22 ଜୁଲାଇ ସୋମବାର ଠାରୁ ଆରମ୍ଭ ହେଉଛି ଶ୍ରାବଣ ମାସ। 19 ଅଗଷ୍ଟ ଦିନ ଶ୍ରାବଣ ମାସ ସମାପ୍ତ ହେବ। ବନ୍ଧୁଗଣ, ଏ ବର୍ଷ ଶେଷ ଶ୍ରାବଣ ସୋମବାର 19 ଅଗଷ୍ଟରେ ହିଁ ପଡ଼ୁଅଛି ଏବଂ ସେହିଦିନ ଅର୍ଥାତ୍ 19 ଅଗଷ୍ଟରେ ହିଁ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ ପାଳିତ ହେବ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ଶ୍ରାବଣ ମାସରେ ଏ ବର୍ଷ ମୋଟ କେତୋଟି ସୋମବାର ପଡ଼ୁଅଛି ଏବଂ ଆପଣ କେତୋଟି ସୋମବାର ବ୍ରତ ପାଳିବେ। ଶ୍ରାବଣ ମାସର ପ୍ରଥମ ଦିନ 22 ଜୁଲାଇ ସୋମବାର ପଡ଼ୁଅଛି। ଏ ବର୍ଷ ଶ୍ରାବଣ ମାସ ଆରମ୍ଭ ଦିନ ହିଁ ସୋମବାର ପଡ଼ୁଅଛି। 29 ଜୁଲାଇକୁ ପଡ଼ୁଅଛି ଦ୍ୱିତୀୟ ଶ୍ରାବଣ ସୋମବାର। 5 ଅଗଷ୍ଟରେ ପଡ଼ିବ ତୃତୀୟ ଶ୍ରାବଣ ସୋମବାର। 12 ଅଗଷ୍ଟରେ ପଡ଼ିବ ଚତୁର୍ଥ ଶ୍ରାବଣ ସୋମବାର ଏବଂ 19 ଅଗଷ୍ଟରେ ପଡ଼ୁଅଛି ପଞ୍ଚମ ଶ୍ରାବଣ ସୋମବାର। ତେଣୁ ବନ୍ଧୁଗଣ, ଏ ବର୍ଷ ମୋଟ 5ଟି ସୋମବାର ବ୍ରତ ପାଳନ କରାଯିବ। ବନ୍ଧୁଗଣ, ଶ୍ରାବଣ ମାସଟି ପୂଜା, ବ୍ରତ, ଜପ, ତପ ପାଇଁ ସର୍ବଶ୍ରେଷ୍ଠ ମାସ ଅଟେ। ଆମେ ସମସ୍ତେ ଗୃହସ୍ଥ ଜୀବନରେ ରହି ମଧ୍ୟ ମହାଦେବଙ୍କର ପୂଜା ଆରାଧନା କରିପାରିବା। ଆଜିକା ସମୟରେ ତ ଆମେ ଋଷି ମୁନିଙ୍କ ଭଳି ତପସ୍ୟା କରିପାରିବା ନାହିଁ ଏବଂ ତାଙ୍କ ଭଳି ତ୍ୟାଗ ମଧ୍ୟ କରିପାରିବା ନାହିଁ। କିନ୍ତୁ ଯଦି ମନୁଷ୍ୟ କିଛି ସମୟ ପାଇଁ କିଛି ବିଶେଷ ବସ୍ତୁର ତ୍ୟାଗ କରି ଈଶ୍ୱରଙ୍କ ଆରାଧନା କରିପାରିବ, ଈଶ୍ୱରଙ୍କ ସାଧନା ପାଇଁ ମଣିଷର ମନ ଏକାଗ୍ର ହେବା ଆବଶ୍ୟକ। ଶ୍ରାବଣ ମାସରେ ଯଦି ଆମେ ଏହି 5 ପ୍ରକାରର ପନିପରିବା ଖାଇବା ବନ୍ଦ କରିଦେବା, ତେବେ ଆମେ ଶାରୀରିକ ସୁସ୍ଥ ରହିବା ସହ ପୂଜା ପାଠର ଶୁଭ ଫଳ ମଧ୍ୟ ପ୍ରାପ୍ତ କରିପାରିବା। ବନ୍ଧୁଗଣ, କୁହାଯାଏ କି ଯଦି ଆମେ ଈଶ୍ୱରଙ୍କ ଭକ୍ତିରେ ଲୀନ ହେବା ପାଇଁ ଚାହୁଁ, ତେବେ ସର୍ବପ୍ରଥମେ ନିଜର ଇନ୍ଦ୍ରିୟକୁ ବଶ କରିବାକୁ ପଡ଼ିଥାଏ। ଶ୍ରାବଣ ମାସଟିକୁ ବର୍ଷର ପବିତ୍ର ମାସ ବୋଲି ମାନାଯାଏ। ଏହି ମାସଟି ମହାଦେବଙ୍କ ନାମରେ ସମର୍ପିତ ଅଟେ। ଶ୍ରାବଣ ମାସର ଆରମ୍ଭରୁ ହିଁ ଚତୁର୍ମାସ ଆରମ୍ଭ ହୋଇଯାଏ। ଶାସ୍ତ୍ର ଅନୁସାରେ ଏହି ସମୟରେ ନାରାୟଣ କ୍ଷୀରସାଗରରେ ନିଦ୍ରାରେ ଚାଲିଯାଆନ୍ତି। ଏହି ସମୟରେ ସୃଷ୍ଟିର ରକ୍ଷଣାବେକ୍ଷଣ ମହାଦେବ କରିଥାନ୍ତି। ଏହି ସମୟରେ ମହାଦେବ ପୃଥିବୀରେ ଅବତରଣ କରିଥାନ୍ତି। ତେଣୁକରି ଯେଉଁ ବି ବ୍ୟକ୍ତି ଶ୍ରାବଣ ସୋମବାର ବ୍ରତଟିକୁ ଭକ୍ତିର ସହ ମାନିଥାଏ, ସେ ବ୍ୟକ୍ତି ମହାଦେବଙ୍କର ବିଶେଷ କୃପା ଓ ଆଶୀର୍ବାଦ ପ୍ରାପ୍ତ କରେ। ଏହା ବ୍ୟତୀତ ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା କି ଏହି ଶ୍ରାବଣ ମାସରେ ପ୍ରବଳ ବର୍ଷା ହୋଇ ବାତାବରଣରେ ଅନେକ ପରିବର୍ତ୍ତନ ହୁଏ। ଲଗାତାର ବର୍ଷା ହେବା କାରଣରୁ ଅନେକ ପୋକଜୋକ ଜନ୍ମ ନିଅନ୍ତି। ତେଣୁକରି କିଛି ବିଶେଷ ଜିନିଷକୁ ତ୍ୟାଗ କରିବା ଉଚିତ। ସେଇଥିପାଇଁ କୁହାଯାଏ କି ଶ୍ରାବଣ ମାସରେ ଆମେ ଶାଗ ଖାଇବା ଉଚିତ ନୁହେଁ। ଏବେ ଚାଲନ୍ତୁ ଜାଣିବା ଶ୍ରାବଣ ମାସରେ ମନୁଷ୍ୟ କେଉଁ 5ଟି ପନିପରିବା ଖାଇବା ଉଚିତ ନୁହେଁ। ଏଗୁଡ଼ିକୁ ଖାଇଲେ ପାପ ଲାଗିଥାଏ ଏବଂ ଦେହ ଅସୁସ୍ଥ ମଧ୍ୟ ହୋଇଥାଏ। ଶ୍ରାବଣ ସୋମବାର ବ୍ରତଟି ଖଣ୍ଡିତ ହୋଇଥାଏ। ଏହି ସମୟରେ ଆମେ ଲାଉ ଖାଇବା ଉଚିତ ନୁହେଁ।
ପୌରାଣିକ କଥା ଅନୁସାରେ ଯେଉଁ ବ୍ୟକ୍ତି ଶ୍ରାବଣ ମାସରେ କିମ୍ବା ସୋମବାର ବ୍ରତ ଆଦି ପାଳନ ସମୟରେ ଲାଉକୁ ଭକ୍ଷଣ କରେ, ତେବେ ପରଜନ୍ମରେ ସେ ମଣିଷ ନ ହୋଇ ଗଧ ରୂପରେ ଜନ୍ମ ନିଏ। ଏହାଛଡ଼ା ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବେ ଯଦି, ଲାଉ ଭଳି ସବୁଜ ପନିପରିବାରେ ବର୍ଷା ଦିନରେ ପୋକ ଲାଗିଥାଏ। ବେଳେବେଳେ ସେ ପୋକ ଆମକୁ ଦେଖାଯାଏ ନାହିଁ। ସେଗୁଡ଼ିକୁ ସେବନ କଲେ ଶରୀରରେ ବାତ ରୋଗ ବଢ଼ିଥାଏ। ସେଇଥିପାଇଁ ଶ୍ରାବଣ ମାସରେ ଲାଉ ଖାଇବାକୁ ବାରଣ କରାଯାଏ। ଦ୍ୱିତୀୟ ପରିବାଟି ହେଉଛି ବାଇଗଣ। ଏହି ଶ୍ରାବଣ ମାସରେ ଆମେ ବାଇଗଣକୁ ତ୍ୟାଗ କରିବା ଉଚିତ। ବାଇଗଣକୁ ତାମସିକ ଖାଦ୍ୟ ବୋଲି କୁହାଯାଏ, ଯାହାକୁ ପୂଜା ବ୍ରତ ଆଦିରେ ଗ୍ରହଣ କରିବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଯେଉଁ ବି ବ୍ୟକ୍ତି ମହାଦେବଙ୍କ ବ୍ରତ ରଖି ବାଇଗଣର ସେବନ କରେ, ତାର ସନ୍ତାନ ହାନି ହୁଏ। ଅନ୍ୟ ପକ୍ଷରେ ବର୍ଷା ସମୟରେ ବାଇଗଣରେ ପୋକଜୋକ ଲାଗିଯାଏ, ଯାହାକୁ ଖାଇବା ଦ୍ୱାରା ଶରୀରର କ୍ଷତି ଘଟେ। ପୋକ ଲଗା ବାଇଗଣ ଖାଇଲେ ଆମ ଶରୀରରେ ବାତ ପିତ୍ତ ଆଦି ବଢ଼ିବାକୁ ଲାଗେ, ଯାହା କାରଣରୁ ଆମେ ଅସୁସ୍ଥ ହୋଇପଡ଼ୁ। ବନ୍ଧୁଗଣ, ଆପଣ ତ ଜାଣିଥିବେ, ଯିଏ ଶରୀରରୁ ଅସୁସ୍ଥ ଥିବ ସେ ପୂଜା ବ୍ରତ ଆଦିର ପାଳନ ଚାହିଁଲେ ବି କରିପାରିବ ନାହିଁ। ତେଣୁକରି ଶ୍ରାବଣ ମାସରେ ବାଇଗଣକୁ ଖାଇବା ଉଚିତ ନୁହେଁ। ଏହା ବ୍ୟତୀତ ଏକାଦଶୀ ବ୍ରତ କଥାରେ ଲେଖାଅଛି ଯେ ଯିଏ ବ୍ରତ ପୂଜା ଆଦିରେ ବାଇଗଣର ସେବନ କରିବ, ସେ ପରଜନ୍ମରେ ମଇଁଷି ହୋଇ ଜନ୍ମଗ୍ରହଣ କରିବ। ସେଇଥିପାଇଁ ଶ୍ରାବଣ ସୋମବାର ବ୍ରତ ପାଳନ କରୁଥିବା ଲୋକ ବାଇଗଣ ଖାଇବା ଉଚିତ ନୁହେଁ। ଏହା ସହିତ ଶ୍ରାବଣ ମାସରେ ଶାଗ, ପୋଇ, ପାଳଙ୍ଗ ଭଳି ସବୁଜ ପତ୍ର ବିଶିଷ୍ଟ ପନିପରିବା ମଧ୍ୟ ଖାଇବାକୁ ମନା କରାଯାଏ। ଏହି ସମୟରେ ଶାଗରେ ଅନେକ ପୋକଜୋକ ଲାଗି ରହେ, ଯାହାକୁ ଗ୍ରହଣ କରିବା ଶରୀର ପାଇଁ ହାନିକାରକ ଅଟେ। ଏହିସବୁ ସବୁଜ ପତ୍ର ବିଶିଷ୍ଟ ପନିପରିବା ଖାଇଲେ ଶରୀରରେ ବାତ ବଢ଼ିବାକୁ ଲାଗେ ଏବଂ ଖାଦ୍ୟ ହଜମ ହୋଇନଥାଏ। ଏହା ବ୍ୟତୀତ ଶ୍ରାବଣ ମାସରେ ଆପଣ ପିଆଜ ରସୁଣ ମଧ୍ୟ ଖାଆନ୍ତୁ ନାହିଁ। ପ୍ରଥମତଃ ପିଆଜ ରସୁଣକୁ ତାମସିକ ଖାଦ୍ୟ ବୋଲି କୁହାଯାଏ। ଦ୍ୱିତୀୟତଃ ପୌରାଣିକ କଥା ଅନୁସାରେ ରାହୁର ରକ୍ତ ଯେଉଁ ସ୍ଥାନରେ ପଡ଼ିଥିଲା, ସେ ସ୍ଥାନରେ ପିଆଜ ଓ ରସୁଣ ଗଛ ଉଠିଥିଲା। ସେଇଥିପାଇଁ ପିଆଜ ରସୁଣକୁ ପୂଜାପାଠ ଆଦିରେ ଖାଇବାକୁ ବାରଣ କରାଯାଏ। ଅନ୍ୟ ଏକ ପୌରାଣିକ କଥା ଅନୁସାରେ ଥରେ ମାତା ପାର୍ବତୀ ଶିବଙ୍କୁ ଖାଦ୍ୟ ଥାଳିରେ ସଜାଇକି ପରସିଥିଲେ। ଖାଦ୍ୟ ଗ୍ରହଣ ସମୟରେ ପିଆଜ ରସୁଣ ଥାଳିରୁ ଏପଟରୁ ସେପଟକୁ ଗଡ଼ି ବୁଲୁଥିଲେ, ଯେଉଁଥିପାଇଁ କି ମା ପାର୍ବତୀ ପିଆଜ ଓ ରସୁଣକୁ ଅଭିଶାପ ଦେଇଥିଲେ ଯେ ପିଆଜ ରସୁଣ ଯେଉଁ ବି ଖାଦ୍ୟରେ ମିଶିଥିବ, ତାହା ପୂଜା ପାଠ ଆଦିରେ ଲାଗିପାରିବ ନାହିଁ ଏବଂ ପୂଜା ବ୍ରତ ରଖି ଯିଏ ପିଆଜ ରସୁଣ ଭଳି ତାମସିକ ଖାଦ୍ୟ ଗ୍ରହଣ କରିବ, ତାକୁ ପାପର ଭାଗିଦାର ହେବାକୁ ପଡ଼ିବ। ଏହା ବ୍ୟତୀତ ଶ୍ରାବଣ ମାସରେ କ୍ଷୀର ଏବଂ ଦହିକୁ ଖାଇବାକୁ ମନା କରାଯାଏ, କାରଣ କ୍ଷୀର ଓ ଦହିକୁ ମହାଦେବଙ୍କୁ ଅର୍ପଣ କରାଯାଇଥାଏ। ଏହା ବ୍ୟତୀତ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଗାଈ ଏହି ସମୟରେ ଘାସ ସହିତ ଅନେକ ପୋକଜୋକ ଖାଇଯାଏ, ଯେଉଁଥିପାଇଁ କି ତା କ୍ଷୀର ପାନ କଲେ ରୋଗ ହେବାର ଏବଂ ସଂକ୍ରମଣ ବଢ଼ିବାର ସମ୍ଭାବନା ଥାଏ। ବାତ, ପିତ୍ତ, କଫ ଶରୀରରେ ବୃଦ୍ଧି ପାଏ, ମନୁଷ୍ୟ ଅସୁସ୍ଥ ହୋଇପଡ଼େ ଏବଂ ଅସୁସ୍ଥ ବ୍ୟକ୍ତି କେବେ ଏକାଗ୍ରତାର ସହ ପୂଜା ପାଠ କରିପାରେ ନାହିଁ। ସେଇଥିପାଇଁ ଶ୍ରାବଣ ମାସରେ କ୍ଷୀର, ଦହି ଆଦି ଖାଇବାକୁ ମନା କରାଯାଏ। ବନ୍ଧୁଗଣ, ଆପଣ ଏହି 5 ପ୍ରକାରର ଖାଦ୍ୟ ଶ୍ରାବଣ ମାସରେ ଖାଆନ୍ତୁ ନାହିଁ। ଏହାଛଡ଼ା ମାଛ, ମାଂସ, ମଦ ଆଦି ତାମସିକ ଖାଦ୍ୟ ମଧ୍ୟ ଶ୍ରାବଣ ଭଳି ପବିତ୍ର ମାସରେ ଖାଆନ୍ତୁ ନାହିଁ। ନିଜର ମନ, ବଚନ, ଶରୀର ଉପରେ ସଂଯମତା ରକ୍ଷା କରି ଭକ୍ତି ଓ ନିଷ୍ଠାର ସହ ମହାଦେବଙ୍କୁ ପୂଜା କରି ଦେଖନ୍ତୁ। ଆପଣଙ୍କ ଡାକ ସେ ଭୋଳା ବାବା ନିଶ୍ଚୟ ଶୁଣିବେ। ତାଙ୍କ ଦୟାରୁ ଆପଣଙ୍କର ସବୁ କାମ ମଙ୍ଗଳ ହେବ। ଆପଣ ସୁସ୍ଥ ଜୀବନଯାପନ କରିବେ। ଆପଣଙ୍କ ଘର ପରିବାରରେ ଖୁସିର ଲହରୀ ଖେଳି ଉଠିବ। ଆପଣଙ୍କର ଆର୍ଥିକ ସଙ୍କଟ ଦୂର ହେବ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ।